ଭଦ୍ରକ ରାଜନୀତିରେ ଏଥର ବଡ଼ ପରିବର୍ତ୍ତନ। ଅମିତ ଶାହଙ୍କ କୂଟନୀତିରେ ଫସିବେ ବିଜେଡି ନେତା। ବିଜେଡିର ହୋସ୍ ଉଡ଼ାଇଦେଲାଣି ବିଜେପିର ସର୍ଭେ। ଅମିତ ଶାହଙ୍କ ଭଦ୍ରକ ଗସ୍ତକୁ ନେଇ ବିଜେଡିରେ ପଶିଲାଣି ଛନକା। ପ୍ରଶ୍ନ ଉଠୁଛି, ଢେଙ୍କାନାଳକୁ ଛାଡ଼ି ଶାହା କାହିଁକି ଭଦ୍ରକରେ ସଭା କରିବେ? ଚର୍ଚ୍ଚା ହେଉଛି, ଅମିତ ଶାହଙ୍କ ଗସ୍ତ ମଧ୍ୟରେ ଭଦ୍ରକରେ ଏକ ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଛି। ଭଦ୍ରକ ସଂସଦୀୟ କ୍ଷେତ୍ରରେ 7ଟି ଆସନ ରହିଛି: ସୋର, ସିମୁଳିଆ, ଭଣ୍ଡାରୀପୋଖରୀ, ଭଦ୍ରକ, ଧାମନଗର ଓ ଚାନ୍ଦବାଲି। କେବଳ ଧାମନଗର ଆସନ ରହିଛି ବିଜେପି ହାତରେ। ଲୋକସଭା ଆସନରେ ବିଜେପି ଦ୍ୱିତୀୟ ସ୍ଥାନରେ ରହିଥିଲା। ମାତ୍ର 29,000 ଭୋଟରେ ବିଜେଡି ଠାରୁ ହାରିଥିଲା ବିଜେପି। ଉଭୟ ବିଧାନସଭା ଓ ଲୋକସଭା ଆସନ ପାଇଁ ବିଜେପିର ସମ୍ଭାବନା ଭଲ ବୋଲି ଦଳର କେନ୍ଦ୍ରୀୟ ସଂସ୍ଥା ପକ୍ଷରୁ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି। ତେବେ ବିଜେପିର ରଣନୀତି ଅନୁଯାୟୀ ଏଥର ଭଦ୍ରକ ଲୋକସଭା ଆସନରେ ଅଭିମନ୍ୟୁ ସେଠୀଙ୍କ ବଦଳରେ ଜଣେ ବିଜେଡିର ଜଣେ ଟାଣୁଆ ନେତାଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ସେଠୀଙ୍କ ପୁଅ ତଥା ସାଧାରଣ ନିର୍ବାଚନରେ ଭଦ୍ରକ ଲୋକସଭା ଆସନର ବିଜେପିରୁ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ଏବେ ଭଦ୍ରକରେ ତାଙ୍କର କୌଣସି ପତିଆରା ନଥିବା ଦେଖିବାକୁ ମିଳୁଛି। ଆଉ ଏହାରି ଭିତରେ 2024 ନିର୍ବାଚନରେ ଦଳ ବଦଳ ଚରମ ସୀମାରେ ପହଞ୍ଚିପାରେ। ଏମିତିରେ ଭଦ୍ରକରେ ବିଜେଡି ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ତାଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳ ଅଭିମନ୍ୟୁଙ୍କ ପାଇଁ କଣ୍ଟା ହେବାର ସମ୍ଭାବନା ରହିଛି। ମଞ୍ଜୁଲତା ମଣ୍ଡଳ ଏବଂ ତାଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଭଲ ସମ୍ପର୍କ ରହିଛି। ଦିଲ୍ଲୀ ଗସ୍ତ କାଳରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଞ୍ଜୁଲତା ମଣ୍ଡଳ ଏବଂ ତାଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳଙ୍କର ରୀତିମତ ତଥା ଏକାନ୍ତରେ ସାକ୍ଷାତ ହୁଏ ଏବଂ ସାଧାରଣ ରାଜନୀତି ପାଇଁ ସେମାନଙ୍କ ମଧ୍ୟରେ ଡିଲ୍ ସରିଛି ବୋଲି ଆଲୋଚନା ହେଉଛି। ଲୋକସଭା ପ୍ରବାହ ଯୋଜନାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଭଦ୍ରକ ଗସ୍ତ କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଦିଲ୍ଲୀରେ ଯାଇ ମଣ୍ଡଳ ଦମ୍ପତି ଅମିତ ଶାହଙ୍କ ସହିତ ସାକ୍ଷାତ ଆଲୋଚନା କରୁଥିବାର ଫଟୋ ଦେଖିବାକୁ ମିଳିଥିଲା। ତେବେ ଦେଖିବାକୁ ଗଲେ ମଣ୍ଡଳ ଦମ୍ପତି କେନ୍ଦ୍ରମନ୍ତ୍ରୀଙ୍କୁ କୌଣସି ଦାବିପତ୍ର ପ୍ରଦାନ କରୁଥାନ୍ତି, କିନ୍ତୁ ବାସ୍ତବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଜନାରେ ମଣ୍ଡଳ ଦମ୍ପତି ଅମିତ ଶାହଙ୍କ ନିକଟତର ହୋଇ 2024 ଟିକେଟ୍ ହାସଲ ରଣନୀତି ଚାଲିଛି ବୋଲି କୁହାଯାଉଛି। ଏମିତିରେ ଧାମନଗର ଉପନିର୍ବାଚନରେ ବିଜେପିର ବିଜୟ ଏବଂ ବିଜେଡିର ପରାଜୟ ପଛର ମୂଳ କାରଣ ମୁକ୍ତିକାନ୍ତ ମଣ୍ଡଳଙ୍କ ଚକ୍ରାନ୍ତ ବୋଲି କୁହାଯାଏ। ତେଣୁ ମୁକ୍ତିକାନ୍ତ ମଣ୍ଡଳ ଆଉ ବିଜେଡିରେ ବିଶ୍ୱାସଭାଜନ ହୋଇନାହାନ୍ତି। କେବଳ ଭଦ୍ରକ ସଂସଦୀୟ କ୍ଷେତ୍ର କାହିଁକି, ଚାନ୍ଦବାଲିଠାରୁ ଆରମ୍ଭ କରି ଧାମନଗର ଯାଏଁ ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ରତର ହୋଇଛି। ଆଉ ଏଥିରୁ ଫାଇଦା ନେବା ପାଇଁ ବିଜେପି ଅଣ୍ଟା ଭିଡ଼ି ବସିଛି। Bureau report, Praja forum.